ବନେଇବା ହୋମମେଡ଼୍ ଗୁପଚୁପ୍। ଦେଖନ୍ତୁ, ଗୁପଚୁପ୍ ପାଇଁ ମୁଁ କ'ଣ କ'ଣ ସବୁ ନେଇଛି ଆଉ କେମିତି ପ୍ରସ୍ତୁତ କରିଛି ଗୁପଚୁପ୍, ଆସନ୍ତୁ ଆଜି ଜାଣିବା ଗୁପଚୁପ୍ ବିଷୟରେ। ଦେଖନ୍ତୁ, ଏଇଟା ମୁଁ ନେଇଯାଇଛି ଗୁପଚୁପ୍, ଏଟାକି ମିଳୁଛି ଆମର। ଜଲଜିରା ଗୋଟେ ପ୍ୟାକେଟ୍ ନେଇଛି, କଞ୍ଚା ଲଙ୍କା ନେଇଛି, ଆଉ ତେନ୍ତୁଲି ନେଇଛି, ଏଇଟା ଆମ୍ବ କଷିଆ ଅଦା, ଆଉ ଏଇଟା ପିଆଜ, ଆଉ କିଛି ପୋଦିନା ପତ୍ର, ଆଉ କିଛି ଧନିଆ ପତ୍ର, ଆଉ ମଟର ଏଇଟା ପାଣିରେ ଭିଜା ହେଇଛି, ଯେଉଁଟାକି ସିଝା ହେବ, ଆଉ ଏଇଟା ଆଳୁ, ଦହି ଆଉ ଛଣା ସେଉ। ଏଇଟା ଏବେ ଗୁପଚୁପ୍ ପାଇଁ ମୁଁ ନେଇଛି। ଦେଖନ୍ତୁ, ମୁଁ ଫାଷ୍ଟରୁ ଲାଷ୍ଟ ଆପଣଙ୍କୁ ରେସିପି ଦେଖାଉଛି, ତ ଆପଣ ଦେଖନ୍ତୁ। ଗୁପଚୁପ୍ ରେସିପି ଜାଣିବା ପାଇଁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଏବେ ଫାଷ୍ଟ ଆମେ ଆଳୁ ଆଉ ମଟରକୁ ଫାଷ୍ଟ ସିଝେଇ ଦେବା ପ୍ରେସରରେ। କିଛି ଅଳ୍ପ ପରିମାଣ ଲୁଣ ପକାଇ ସିଝେଇ ଦେବା। ଦେଖନ୍ତୁ, ଆଳୁ ମଟରଟା ଏବେ ସିଝେଇ ଦେଲେ। ନେକ୍ସଟ ଆମେ ଏବେ କରିବା, ଏବେ ଆମେ ଯେଉଁ ଆମ୍ବ କଷିଆ ଅଦା ଆଉ କଞ୍ଚା ଲଙ୍କା, ପୋଦିନା ପତ୍ର ଆଉ ଧନିଆ ପତ୍ରକୁ ମିକ୍ସ କରିଦେବା, ଗ୍ରାଇଣ୍ଡିଙ୍ଗ କରିକି ତାକୁ ଗୋଟେ ଜୁସ୍ ବନେଇବା। ଆଉ ଏଠି ନେବା ଆମେ କିଛି ତେନ୍ତୁଲି, ଆଉ ତା ଦେହରେ କିଛି ପରିମାଣର ଲୁଣ, ଆଉ କିଛି ପରିମାଣର ଲଙ୍କା ଗୁଣ୍ଡ। ଦେଖନ୍ତୁ, ଆଉ ଅଳ୍ପ କିଛି ପାଣି ଦେଇଦେବା ତେନ୍ତୁଳିଟା ଭିଜିବା ପାଇଁ, ଆଉ ଅଳ୍ପ ଜଲଜିରା ପକାଇଦେବା। ନେକ୍ସଟ ଆମେ ଯେଉଁ ମିକ୍ସ କରିଥିଲେ ଯେଉଁ ପୋଦିନା ଜୁସ୍ଟା, ତ ସେଇ ଜୁସ୍ଟାକୁ ଦେଇଦେବା। ଏବେ ଭଲସେ ଆମେ ଖଟା ପାଣିଟାକୁ ବନେଇଦେବା। ଦେଖନ୍ତୁ, ଏବେ ଖଟା ପାଣିଟା ଭଲସେ ବନା ହେଇଗଲା। ଟିକେ ପୋଦିନା ଆଉ ଧନିଆ ପତ୍ର, ଆମ୍ବ କଷିଆ ଅଦା ମିକ୍ସ ପଡ଼ିଛି, ଆଉ ତେନ୍ତୁଲିରେ ଜଲଜିରାରେ ଖଟା ପାଣି ଆମେ ଏବେ ବନେଇଦେଲୁ। ତ ଏବେ ଫାଷ୍ଟ ଆମେ ଏବେ ଗୁପଚୁପଟାକୁ କିଛି ପରିମାଣ ଉଷୁମେଇ ଦେବା, ମାନେ ଯେଉଁଟାକି ପୁରା ଲୋ ଫ୍ଲେମ୍ରେ ଗୁପଚୁପଟାକୁ ପୁରା ଉଷୁମେଇ ଦେବା, ଯେଉଁଟାକି ଭଲସେ ଫୁଲିବ, ନହେଲେ ପୁରା ଟାଣ ଟାଣ ହେବ, ଯେଉଁଟାକି ଖାଇ ହେବନି। ଏଇଟା କିଛି ସମୟ ପାଇଁ ଉଷୁମ ହେଇଗଲା। ତ ନେକ୍ସଟ ଏବେ ଆମେ କଡ଼େଇରେ ତେଲ ପକାଇବା। ଦେଖନ୍ତୁ, ଏବେ ତେଲ ପକାଇ ସାରିଲା ପରେ, ତେଲ ଗରମ ହେଲା ପରେ ଦେଖନ୍ତୁ, ଆମେ ଏବେ ଗୁପଚୁପ୍ ପକାଇବା, ଯେଉଁଟାକି ଗୁପଚୁପଟା ଦେଖନ୍ତୁ କେତେ ସୁନ୍ଦର ସେ ଫୁଲୁଛି। ଯେଉଁଟାକି ସେମିତି ଆପଣ ଖାଇବେ ଆପଣଙ୍କୁ ଟାଣ ଲାଗିବ, ବଟ୍ ଏମିତି ଆପଣଙ୍କୁ ଟାଣ ଲାଗିବନି, ବହୁତ ସୁନ୍ଦର ସେ ଫୁଲିବ ଆଉ ପୁରା କିଣା ଗୁପଚୁପ୍ ଭଳିକା ଲାଗିବ, ଯେମିତି ମାନେ ଆପଣ ଦୋକାନରୁ କିଣିକି ଖାଉଛନ୍ତି। ନେକ୍ସଟ ଏବେ ଆମେ ମସଲା ପ୍ରସ୍ତୁତି କରିବା ଆଳୁ ମଟର। ଏବେ ଦେଖନ୍ତୁ, ଆଳୁଟାକୁ ମୁଁ ଏବେ ଚୋପା ଛଡ଼େଇ ଦେଲି। ଦେଖନ୍ତୁ, ଗରମ ଗରମ ଆଳୁ ଏବେ ଚୋପା ଛଡ଼ା ହେଇଗଲା। ଆଳୁ ମଟରର ମସଲା ପ୍ରସ୍ତୁତି ହେବ। ଏବେ ଯେଉଁ ମଟରଟା ବଏଲ୍ କରିଥିଲେ, ସେ ମଟରଟାକୁ ପକାଇଦେବା। ଆଉ ଯେଉଁ ପେଷ୍ଟଟା କରିଥିଲେ ପୁଦିନା ଆଉ ଧନିଆ ଆମ୍ବ କଷିଆ ଅଦାର, ସେ ପେଷ୍ଟଟା କିଛି ପରିମାଣରେ ପକାଇବା, ଆଉ ଅଳ୍ପ କିଛି ଲୁଣ, ଆଉ ଦେଖନ୍ତୁ ଏବେ ଅଳ୍ପ କିଛି ବିଟ୍ ଲୁଣ, ମାନେ ଧଳା ଲୁଣ ଆଉ କଳା ଲୁଣ ଆପଣ ପକାଇବେ, ଆଉ ଅଳ୍ପ କିଛି ଜିରା ଲଙ୍କା ଗୁଣ୍ଡ ପକାଇ ଆଉ କିଛି କଞ୍ଚା ପିଆଜ ପକାଇଦେବା। ଦେଖନ୍ତୁ, ଏବେ ମସଲା ପାଇଁ ସବୁ ରେଡ଼ି। ଏବେ ମସଲାଟାକୁ ଭଲସେ ମିକ୍ସ କରିଦେବା, ସବୁ ଆଇଟମ୍ସ ମିଶାଇକି ତାକୁ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଏବେ ମସଲାଟା ଭଲସେ ମିକ୍ସ ହେଇଗଲା। ଗୁପଚୁପ୍ର ଆଳୁ ବି ପ୍ରସ୍ତୁତ। ଦେଖନ୍ତୁ, ବହୁତ ସୁନ୍ଦର ଆଉ ଟେଷ୍ଟି ହେଇଥିବ, ଟେଷ୍ଟି ହେଇଛି ମଧ୍ୟ। ଏବେ ନେକ୍ସଟ ଆମେ ଏବେ ଗୁପଚୁପ୍କୁ ସଜେଇବା। ଦେଖନ୍ତୁ, ଏବେ ମୁଁ ଗୁପଚୁପ୍ ନେଇ ଆସିଲେ, ତ ତାକୁ ଆମେ ପ୍ଲେଟ୍ ଗୁପଚୁପ୍ ବନେଇବା ପାଇଁ ମୁଁ ଗୋଟେ ପ୍ଲାନ୍ କରିଛି। ଆକ୍ଚୁଆଲି ଏମିତି ସଜେଇକି ରଖିକି ତା ଦେନ୍ ଆମେ ତାକୁ ଖାଇବା, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏବେ ମୁଁ ଗୁପଚୁପକୁ ପୁରା ସଜେଇଦେଲି। ଦେଖନ୍ତୁ, ଗୁପଚୁପ୍ ସହିତ ଖଟା ପାଣି ବି। ଏବେ ନେକ୍ସଟ ମୁଁ କିଛି ଅଳ୍ପ ଅଳ୍ପ ଦହି ଦେବି, ଯେଉଁ ଦହି ରଖିଥିଲି ଦହି ଦେଇଦେଲି କିଛି ଗୁପଚୁପ୍ରେ। ଦେଖନ୍ତୁ, ଦେନ୍ ତାପରେ ଯେଉଁ ଛଣା ସେଉ ଥିଲା, ଛଣା ସେଉ ଦେଇକି ମୁଁ ସଜେଇଦେଲି। ଏବେ ଆମର ଗରମା ଗରମ ଗୁପଚୁପ୍ ପ୍ରସ୍ତୁତ। Thank you.